ବିଧାନସଭା ଆସନ ସଂଖ୍ୟା ବଢ଼ିବା ନେଇ ମୁଖ୍ୟମନ୍ତ୍ରୀଙ୍କର ବୟାନ ଶୀତୁଆ ଓଡ଼ିଶାରେ ରାଜନୀତିକ ପାରଦକୁ ଉଷ୍ମ କରିଛି। ଶୀର୍ଷ ସ୍ତରରୁ ତୃଣମୂଳ ସ୍ତର ଯାଏଁ ଚର୍ଚ୍ଚା। ଆସନ ବଢ଼ିଲେ ଆମ ନିର୍ବାଚନ ମଣ୍ଡଳୀର ଭାଗ୍ୟ କ'ଣ ହେବ, ନେତାଙ୍କ କ୍ୟାରିୟର ପ୍ରଭାବିତ ହେବନି ତ? ଏଭଳି ଆଶା ଏବଂ ଆଶଙ୍କାରେ ତିନି ପ୍ରମୁଖ ଦଳର ନେତା ଏବଂ କର୍ମୀ। 2027 ଜନଗଣନା ପରେ ସୀମା ପୁନର୍ନିର୍ଦ୍ଧାରଣ ହେଲେ ବଦଳିଯିବ ଅନେକ ନିର୍ବାଚନ ମଣ୍ଡଳୀର ଇତିହାସ ଏବଂ ଭୂଗୋଳ, ବଦଳିଯିବ ଆସନ ଏବଂ ବଦଳିଯିବ ଚେହେରା। କିଛି ନିର୍ବାଚନ ମଣ୍ଡଳୀର ବିଲୟ ଘଟିବ, ଅନେକ ନିର୍ବାଚନ ମଣ୍ଡଳୀ ନୂଆ ନାଁରେ ନୂଆ ରୂପରେ ଜନ୍ମ ନେବ। ପ୍ରାୟ ଏକ ତୃତୀୟାଂଶ ଆସନ ବଢ଼ିବା ନେଇ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ସୁଯୋଗ ଅପେକ୍ଷାରେ ଥିବା ଅନେକ ନୂଆ ନେତାଙ୍କର ରାଜନୀତିକ ଏଣ୍ଟ୍ରି ହେବ। 2009ରେ ଶେଷ ଥର ପାଇଁ ହୋଇଥିଲା ସୀମା ପୁନର୍ନିର୍ଦ୍ଧାରଣ। ଏହା ପୂର୍ଣ୍ଣାଙ୍ଗ ନଥିଲେ ମଧ୍ୟ ଅତି ପ୍ରଭାବୀ ହୋଇଥିଲା। ଏହା ଜରିଆରେ ବଳଶାଳୀ ହୋଇଥିଲା ବିଜେଡି, ପ୍ରଭାବ ହରାଇଥିଲା ବିଜେପି। ତେଣୁ ଆଗକୁ ହେବାକୁ ଥିବା ସୀମା ପୁନର୍ନିର୍ଦ୍ଧାରଣ ତିନି ରାଜନୈତିକ ଦଳ ସହିତ ନେତାଙ୍କର ବି ଚିନ୍ତା ବଢ଼ାଇ ଦେଇଛି। କାରଣ ଭାଗମାପ ଭୁଲ ହେଲେ ହାତରୁ ଚାଲିଯିବ ଆସନ। ନଅତାଲା ଓଡ଼ିଶା ସରକାରଙ୍କର ମୁଖ୍ୟ ଦପ୍ତର ମଧ୍ୟରୁ ଅନ୍ୟତମ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଫାଇଲ୍ କାମ ଏଇଠାରୁ ହିଁ ଆଗକୁ ବଢ଼ିଥାଏ। ହେଲେ ସାଧାରଣ ଲୋକଙ୍କ ଭରସାର କାର୍ଯ୍ୟାଳୟ ସାଜିଥିବା ନଅତାଲାର ଜରାଜୀର୍ଣ୍ଣ ଅବସ୍ଥା ଦେଖାଇଥିଲା କନକ ନ୍ୟୁଜ୍। ଏହାର ଠିକ୍ ସପ୍ତାହେ ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ବିପଦ ସଂକୁଳ ଥିବା ନଅତାଲାକୁ ଭାଙ୍ଗିବାକୁ ଯୋଜନା ହୋଇଛି। ନଅତାଲା ବଦଳରେ ଆଉ ଏକ ବିଶାଳ ସରକାରୀ ଦପ୍ତର ନିର୍ମାଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। ଖାଲି ନଅତାଲା ନୁହେଁ, ଏହାର ଆଗ ଏବଂ ପଛରେ ଥିବା ରାଜୀବ ଭବନ ଏବଂ ସେଚ ସଦନକୁ ଭାଙ୍ଗି ଅତ୍ୟାଧୁନିକ ଅଫିସ ନିର୍ମାଣ ପାଇଁ ମୋହର ମାରିଛନ୍ତି ମୋହନ ସରକାର। ଅନ୍ୟପଟେ ଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ଷ୍ଟାଇଲରେ ଓଡ଼ିଶାରେ ନିର୍ମାଣ ହେବ ଲୋକସେବା ଭବନ ଏବଂ ବିଧାନସୌଧ। ତିନିଟି ପର୍ଯ୍ୟାୟରେ ନୂଆ ଲୋକସେବା ଭବନ ପାଇବ ପୂର୍ଣ୍ଣାଙ୍ଗ ରୂପ। 12 ମହଲା ବିଶିଷ୍ଟ 6ଟି ବ୍ଲକରେ ରହିବ ଅତ୍ୟାଧୁନିକ ବ୍ୟବସ୍ଥା। ଏବେ ଲୋକସେବା ଭବନର ପଛପଟେ ଭଙ୍ଗାଯାଇ ଛିଡ଼ା ହେବ ପାୱାର କରିଡରର ବିଶାଳ ଅଟ୍ଟାଳିକା। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରଶାସନିକ ପ୍ରସ୍ତୁତି। ଆଜି ସମ୍ବଲପୁର ଆରଡିସି କନଫରେନ୍ସ ହଲ୍ରେ ହୋଇଛି ପ୍ରଶାସନିକ ବୈଠକ। ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ ଆରଡିସି ସ୍ତରୀୟ ବୈଠକରେ ଯୋଗଦେଇ 12 ଜିଲ୍ଲାର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଧାର୍ଯ୍ୟ ସମୟ ପୂର୍ବରୁ ସବୁ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଗୋଟିଏ ବୁଥରେ 1200ରୁ ଉର୍ଦ୍ଧ୍ୱ ଭୋଟର କିମ୍ବା ତାଠାରୁ କମ୍ ଭୋଟର ରହିବେ। ଏନେଇ ସମସ୍ତ ପ୍ରକ୍ରିୟା ସରିଛି। ନୂଆ 7000 ବୁଥ୍ ଯୋଡ଼ି ହେବା ସହିତ ରାଜ୍ୟରେ ପ୍ରାୟ 43,000 ବୁଥ୍ ସୃଷ୍ଟି ହୋଇଛି। ସବୁ ବୁଥରେ ବୁଥ୍ ଲେବୁଲ ଅଧିକାରୀ ନିଯୁକ୍ତ କରାଯାଇଛି। 2002 ମସିହାରେ ଶେଷ ଥର ପାଇଁ ଓଡ଼ିଶାରେ ଏସ୍ଆଇଆର୍ ହୋଇଥିଲା। 2025 ଏବଂ 2002 ଡାଟା ଇଣ୍ଟିଗ୍ରେଟ୍ ହୋଇସାରିଛି। 70% ମ୍ୟାପିଂ ସରିଛି। ଯେଉଁ ଭୋଟରମାନେ ମ୍ୟାପିଂରେ ମିଳିବେ ନାହିଁ, ସେମାନଙ୍କୁ ଅନ୍ୟ କୌଣସି ଡକୁମେଣ୍ଟ ଦେବାକୁ ପଡ଼ିବ। ବିଜ୍ଞାନ ଏବଂ ବାଣିଜ୍ୟ ଭଳି ଏଣିକି ଯୁକ୍ତ ଦୁଇ କଳା ପରୀକ୍ଷା ଖାତାର ଅନଲାଇନ୍ ମୂଲ୍ୟାୟନ କରାଯିବ। ଫଳରେ ସ୍ୱଚ୍ଛ, ନିରପେକ୍ଷ, ସମୟାନୁବର୍ତ୍ତୀ ଏବଂ ତ୍ରୁଟିଶୂନ୍ୟ ହେବ ଖାତା ଦେଖା। ଏନେଇ ରାଜ୍ୟ ତଥା ରାଜ୍ୟ ବାହାରର 10ରୁ ଅଧିକ ଭେଣ୍ଡର ଆଗ୍ରହ ପ୍ରକାଶ କରିଛନ୍ତି। ଭେଣ୍ଡର ଚୟନ ପାଇଁ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ ହୋଇଛି। ବଜେଟ୍ ଫାଇନାଲ ହେଲେ ଚଳିତ ବର୍ଷରୁ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ଥିଲା, ଏକଥା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେପଟେ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ଭେଣ୍ଡର ଚୟନରେ ଯେଭଳି ତ୍ରୁଟି ନ ହୁଏ ଅବା କୌଣସି ବ୍ଲାକଲିଷ୍ଟ ଥିବା ସଂସ୍ଥାକୁ ଦାୟିତ୍ୱ ଦିଆ ନଯାଏ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି। ଚଳିତ ବର୍ଷ ପରୀକ୍ଷା ପ୍ରଶ୍ନପତ୍ର ଜଗିବ ଏଆଇ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ 211ଟି ପରୀକ୍ଷା ହବ୍ରେ ଲାଗିବ ଏଆଇ କ୍ୟାମେରା। କୌଣସି ତ୍ରୁଟି ହେଲେ ତୁରନ୍ତ ସୂଚନା ଦେବ ଏଆଇ। ସେଭଳି ପ୍ରଥମ ଥର ପାଇଁ ଏଥର ପ୍ରାକ୍ଟିକାଲ ପରୀକ୍ଷାର ୱେବକାଷ୍ଟ କରାଯାଇଛି, ଯାହାର କଣ୍ଟ୍ରୋଲ ରୁମ୍ ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ରହିଛି। ଭୂତଙ୍କୁ ଦିଆଯାଇଛି ଛାତ୍ରବୃତ୍ତି। ରାଜ୍ୟରେ ଛାତ୍ରବୃତ୍ତି ନାଁରେ ବଡ଼ କେଳେଙ୍କାରୀ କରି ବହୁ ଶିକ୍ଷାନୁଷ୍ଠାନ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। ସିଏଜିଙ୍କର ତଥ୍ୟ ଅନୁଯାୟୀ ପ୍ରେରଣା ପୋର୍ଟାଲ ସହିତ ଛାତ୍ରବୃତ୍ତି ବୃଦ୍ଧି ପ୍ରଦାନ କରାଯାଇଥିବା ଛାତ୍ରଛାତ୍ରୀଙ୍କର ତାଳମେଳ ନାହିଁ କି ତାଙ୍କର ନାଁ ମଧ୍ୟ ନାହିଁ, ଯେଉଁଥିପାଇଁ 1 କୋଟି 38 ଲକ୍ଷ ଟଙ୍କା କେବଳ ଜାଲ ଜାତିଗତ ଏବଂ ଆୟ ପ୍ରମାଣପତ୍ର ଦେଖାଇ କରିଥିବା ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ଭାବରେ ପ୍ରଦାନ କରାଯାଇଛି। ସିଏଜିଙ୍କ ପକ୍ଷରୁ ରିପୋର୍ଟ ନମ୍ବର 3ରେ ଜାଲ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରି ରାଜକୋଷକୁ ଉକ୍ତ ଟଙ୍କା ଫେରାଇ ଆଣିବାକୁ କୁହାଯାଇଥିଲେ ବି ଏପର୍ଯ୍ୟନ୍ତ ତାହା ସମ୍ଭବ ହୋଇନାହିଁ। ସେହିଭଳି 7 କୋଟି 40 ଲକ୍ଷ ଟଙ୍କା ବେଆଇନ ବ୍ୟାଙ୍କ ଖାତାରେ ବିନା ଡକୁମେଣ୍ଟ ଯାଞ୍ଚରେ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। 2017-18ରୁ 2019-20 ବର୍ଷ ମଧ୍ୟରେ ସିଏଜିଙ୍କ ପକ୍ଷରୁ ହୋଇଥିବା ସମୀକ୍ଷା ବେଳେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। କେଉଁଠି ଛାତ୍ରଛାତ୍ରୀଙ୍କର ଜାତିଗତ ପ୍ରମାଣପତ୍ର ଜାଲିଆତି କରାଯାଇଛି ତ ଆଉ କେଉଁଠି ଆୟ ପ୍ରମାଣପତ୍ର ଜାଲିଆତି କରାଯାଇଛି। ଛାତ୍ରଛାତ୍ରୀଙ୍କ ନାଁରେ ସରକାରୀ ବାବୁ ଏବଂ ବିଭିନ୍ନ ଇଞ୍ଜିନିୟରିଂ କଲେଜ କର୍ତ୍ତୃପକ୍ଷ ଟଙ୍କା ଲୁଟି ନେଇଛନ୍ତି।
ରାଜ୍ୟରେ ସୁଧୁରି ପାରୁନାହିଁ ମଣ୍ଡି ବ୍ୟବସ୍ଥା। ଟୋକନ ଏବଂ କଟନୀ ଛଟନୀ ନେଇ ଚାଷୀ ଧନ୍ଦି ହେଉଥିବା ବେଳେ 800 ଟଙ୍କା ସବସିଡିକୁ ନେଇ ମନ୍ତ୍ରୀଙ୍କର ବୟାନ ଏମାନଙ୍କର ଦୁଃଖକୁ ବଢ଼ାଇ ଦେଇଛି। ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେଡି କହିଛି ଏମ୍ଏସ୍ପିକୁ ନେଇ ସରକାର ଫେଲ୍। 18 ଜିଲ୍ଲାରେ ମିଲରଙ୍କ ପାଖରୁ ଧାନ ସଂଗ୍ରହ ହୋଇନାହିଁ। ଜବାବ ରଖି ବିଜେପି କହିଛି ସରକାର ଚାଷୀଙ୍କୁ ବୋନସ୍ ଦେବା ପରେ ଧାନ ଚାଷ ବଢ଼ିଛି। ପୂର୍ବ ସରକାର 100 ଟଙ୍କା ବୋନସ୍ ଦେବେ କହି 24 ବର୍ଷ ଧରି ଟଙ୍କାଟିଏ ବି ଦେଇନଥିଲା। ଏ ସବୁଠି ଧାନ କିଣାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ। କେଉଁଠି ଟୋକନ ତ କେଉଁଠି ଧାନ ବିକ୍ରି ଟଙ୍କାକୁ ନେଇ ଚାଷୀ ହନ୍ତସନ୍ତ ହେଉଛନ୍ତି। ଚାଷୀଙ୍କ ସମସ୍ୟାକୁ ନେଇ ନବରଙ୍ଗପୁରରେ ଚକାଜାମ କରିଛି ବିଜେଡି। ଆଉ ଏ ଦୃଶ୍ୟ ହେଉଛି ଖୋର୍ଦ୍ଧାର, ଯେଉଁଠି ପୂଜାର୍ଚ୍ଚନା ପରେ ମଣ୍ଡି ଖୋଲିଥିବାରୁ ଚାଷୀଙ୍କ ମଧ୍ୟରେ ଉତ୍ସାହ କହିଲେ ନ ସରେ। ତେବେ ହଟିଲା, ଆଉ ମିଳିବନି 10 ମିନିଟ୍ରେ ଡେଲିଭରି ସୁବିଧା। ଯେଉଁ କ୍ୱିକ୍ ଡେଲିଭରି ସିଷ୍ଟମ ରହିଥିଲା 10 ମିନିଟ୍ରେ, ସେ ହଟିଲା ଆଉ ଏହି ସେବାକୁ ଏବେ ବନ୍ଦ କରିବାକୁ ଯାଉଛି କ୍ୱିକ୍ କମର୍ସ କମ୍ପାନୀ। ଗିଗ୍ ୱାର୍କର୍ସଙ୍କ ସୁରକ୍ଷା ଚିନ୍ତାକୁ ନେଇ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ପରେ ବ୍ଲିଙ୍କିଟ୍ ଏହି ସେବା ବନ୍ଦ କରିବାକୁ ଯାଉଛି। ନୂଆ ବର୍ଷ ପୂର୍ବଦିନ ଡିସେମ୍ବର ମାସରେ ଗିଗ୍ ୱାର୍କରମାନେ ବିଭିନ୍ନ ସମସ୍ୟା ଦର୍ଶାଇ ଦେଶବ୍ୟାପୀ ଆନ୍ଦୋଳନ କରିଥିଲେ। କାର୍ଯ୍ୟଶୈଳୀ, ଡେଲିଭରି ଚାପ ଏବଂ କୌଣସି ସୁରକ୍ଷା ନଥିବା ଗିଗ୍ ୱାର୍କରମାନେ ଅଭିଯୋଗ କରିଥିଲେ। ଏହାପରେ ସରକାର ଏ ଦିଗରେ ହସ୍ତକ୍ଷେପ କରିଥିଲେ। କମ୍ପାନୀମାନେ ଯେଉଁ ସମୟରେ ଡେଲିଭରି ଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି, ସେ ଦିଗରେ ପୁନର୍ବିଚାର କରିବାକୁ କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କ୍ୱିକ୍ କମର୍ସ କମ୍ପାନୀମାନଙ୍କୁ କହିଥିଲେ। ସର୍ଟ ଟାଇମ୍ରେ ଡେଲିଭରି ଯୋଗୁଁ ଶ୍ରମିକଙ୍କର ଜୀବନ ପ୍ରତି ବିପଦ ରହୁଛି ବୋଲି ସରକାର ଚିନ୍ତାବ୍ୟକ୍ତ କରିବା ସହିତ ଏ ଦିଗରେ କମ୍ପାନୀମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଆତଙ୍କବାଦୀଙ୍କ ସହିତ ସମ୍ପର୍କ ରଖିଥିବା ସନ୍ଦେହରେ ଜମ୍ମୁ କାଶ୍ମୀରରେ ଆଉ 5 ଜଣ ସରକାରୀ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଉପରାଜ୍ୟପାଳ ମନୋଜ ସିହ୍ନା ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କ ସନ୍ଦେହରେ 2020ରୁ ଏପର୍ଯ୍ୟନ୍ତ 85 ଜଣ ସରକାରୀ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରାଗଲାଣି। ବହିଷ୍କୃତ କର୍ମଚାରୀମାନେ ହେଉଛନ୍ତି ଶିକ୍ଷକ ମହମ୍ମଦ ଇସାକ, laboratory technician Tariq Ahmad Shah, assistant lineman Bashir Ahmad Mir, ଜଙ୍ଗଲ ବିଭାଗର କ୍ଷେତ୍ର କର୍ମଚାରୀ ଫାରୁକ ଅହମ୍ମଦ ଭଟ୍ଟ ଏବଂ ସ୍ୱାସ୍ଥ୍ୟ ବିଭାଗର ଡ୍ରାଇଭର ମହମ୍ମଦ ୟୁସୁଫ। ଜମ୍ମୁ କାଶ୍ମୀରର ସକ୍ସଗାମ ଉପତ୍ୟକା ଉପରେ ଚୀନ ତା ଅଧିକାର ଦାବି ଦୋହରାଇଛି। ଏଠାରେ ତାର ଭିତ୍ତିଭୂମି ନିର୍ମାଣ ଏବଂ ଉନ୍ନୟନ କାମକୁ ଯୁକ୍ତିଯୁକ୍ତ ବୋଲି କହିଛି ଚୀନ। ଭାରତର ଆପତ୍ତି ଅଭିଯୋଗକୁ ଚୀନ ପ୍ରତ୍ୟାଖ୍ୟାନ କରିଛି। ଗତ ସପ୍ତାହରେ ଭାରତ ତା ଅଭିଯୋଗ ଚୀନକୁ ଜଣାଇଥିଲା। ଏହା ଉପରେ ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ମାଓ ନିଙ୍ଗ କହିଛନ୍ତି, ଏହି ଅଞ୍ଚଳ ଚୀନର ଏବଂ ଏଠାରେ ଉନ୍ନୟନ କାମ କରିବା ତାର ଅଧିକାର। ଚୀନ ପାକିସ୍ତାନ ସୀମା ଚୁକ୍ତି ଅନୁସାରେ ଏହି ଅଞ୍ଚଳ ଚୀନର ବୋଲି ମାଓ ନିଙ୍ଗ କହିଛନ୍ତି। ଭାରତ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଜମ୍ମୁ କାଶ୍ମୀର ସକ୍ସଗାମ ଉପତ୍ୟକା ଭାରତର ଏବଂ ଏହା ଚୀନର ବୋଲି ଭାରତ କେବେ ସ୍ୱୀକୃତି ଦେଇନାହିଁ ବୋଲି କୁହାଯାଇଛି। ଟି20 ବିଶ୍ୱକପ୍ର କାର୍ଯ୍ୟସୂଚୀକୁ ନେଇ ଚାଲିଥିବା ସମସ୍ତ କଳ୍ପନା ଜଳ୍ପନାର ଏବେ ଅନ୍ତ ଘଟିଛି। ଭାରତରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବାଂଲାଦେଶ କ୍ରିକେଟ ବୋର୍ଡ ପ୍ରଶ୍ନ ଉଠାଇଥିବା ବେଳେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଅର୍ଥାତ୍ ଆଇସିସି ସମ୍ପୂର୍ଣ୍ଣ ରୂପେ ଖାରଜ କରିଦେଇଛି। ଆଇସିସି ସ୍ପଷ୍ଟ କରିଛି, ଭାରତର ସୁରକ୍ଷା ବ୍ୟବସ୍ଥା ଉପରେ ସେମାନଙ୍କର ସମ୍ପୂର୍ଣ୍ଣ ଭରସା ରହିଛି ଏବଂ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ। ବାଂଲାଦେଶ ନିଜ ମ୍ୟାଚ୍ଗୁଡ଼ିକୁ ଭାରତ ବାହାରକୁ ସ୍ଥାନାନ୍ତର କରିବା ପାଇଁ ଯେଉଁ ଅନୁରୋଧ କରିଥିଲା, ହେଲେ ବିସିବିକୁ ବଡ଼ ଝଟକା ଦେଇଛି ଆଇସିସି। ସୁରକ୍ଷା ସମୀକ୍ଷା ରିପୋର୍ଟ ଅନୁଯାୟୀ ଭାରତରେ ଖେଳାଳି ଏବଂ ଦର୍ଶକଙ୍କ ପାଇଁ କୌଣସି ବଡ଼ ବିପଦ ନାହିଁ। ତେଣୁ କୋଲକାତା ଏବଂ ମୁମ୍ବାଇ ଭଳି ସହରରେ ବାଂଲାଦେଶ ନିଜର ମ୍ୟାଚ୍ ଖେଳିବ। ଯଦି ବାଂଲାଦେଶ ସେଥିରେ ଅମଙ୍ଗ ହୁଏ, ତେବେ ଦଳକୁ ପଏଣ୍ଟ ହରାଇବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ।